ମୟୂରଭଞ୍ଜର ଦକ୍ଷିଣ ପଶ୍ଚିମ କୋଣରେ ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ଏବଂ ମନ୍ଦିର ଯଶୀପୁର ସହର ନିକଟ ଶିମିଳିପାଳ ଜାତୀୟ ଉଦ୍ୟାନର ପାଦତଳେ ଅବସ୍ଥିତ ଏବଂ ମୟୂରଭଞ୍ଜର ବାରିପଦା ଟାଉନ ଠାରୁ ପ୍ରାୟ 98 କିଲୋମିଟର ଦୂରରେ ଅବସ୍ଥିତ। ମୟୂରଭଞ୍ଜ ଜିଲ୍ଲାର ଏହା ହେଉଛି ଏକମାତ୍ର କୁମ୍ଭୀର ପାଳିବା କେନ୍ଦ୍ର। ମୟୂରଭଞ୍ଜର ରାମତୀର୍ଥ ଶ୍ରୀରାମ ମନ୍ଦିର ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହେତୁ ଓଡ଼ିଶାରେ ଏକ ପ୍ରସିଦ୍ଧ ସ୍ଥାନ। ଏଠାରେ ମକର ସଂକ୍ରାନ୍ତି ଏହି ମନ୍ଦିରର ମୁଖ୍ୟ ପର୍ବ ଭାବେ ପାଳିତ। ତୁଷୁ ମେଳନ ପର୍ବ ବା ତୁଷୁ ପର୍ବ ମଧ୍ୟ ପାଳନ କରାଯାଏ। ରାମତୀର୍ଥ ମନ୍ଦିର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ଭାରତୀୟ ପୌରାଣିକ ଇତିହାସ ଅନୁଯାୟୀ ତ୍ରେତୟା ଯୁଗ ସମୟରେ ଭଗବାନ ଶ୍ରୀରାମ, ମାତା ଦେବୀ ସୀତା ଏବଂ ଭାଇ ଲକ୍ଷ୍ମଣ ଶିମିଳିପାଳ ଘଞ୍ଚ ଜଙ୍ଗଲ ଦେଇ ଯାଉଥିଲେ, ଯେଉଁଠାରେ ଥକାପଣ ହେତୁ ସୀତା କିଛି ସମୟ ବାଟ ଚାଲିବା ପରେ ମାଳଭୂମିରେ ବସି ରହିଥିଲେ ଏବଂ ସେ ମୁହଁ ଧୋଇଥିଲେ ଏବଂ ତଳେ ପ୍ରବାହିତ ନଦୀରେ ପାଦ ମଧ୍ୟ ଧୋଇଥିଲେ। ତେଣୁ ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ମଧ୍ୟ ଏଠାରେ ରହିଛି ଏବଂ ଏ ପୌରାଣିକ କିମ୍ବଦନ୍ତୀର ସନ୍ତକ ସ୍ୱରୂପ ଏଠାରେ ଖଇରୀ ଖଣ୍ଡନ ନଦୀର ଉପର ପାର୍ଶ୍ୱରେ ରହିଛି ରାମ ପୂଜା କରିଥିବା ରାମେଶ୍ୱର ଶିବଙ୍କର ମନ୍ଦିର, ଆପଣମାନେ ଦେଖିପାରିବେ।
ଦେଖନ୍ତୁ ଏ ଯୋଉ ଝରଣା ଦୃଶ୍ୟ, ବହୁ ବହୁ ଶବ୍ଦ, ମନ ଭରପୁର ହେଇଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଦେଖିଆ। ପିଲାମାନେ ବି ମଜା ମସ୍ତ କରୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଏହି ନଦୀ ସ୍ରୋତରେ ଛୁଆମାନଙ୍କର ଆନନ୍ଦ ଉଲ୍ଲାସ ଭଳି ଲମ୍ଫ ପ୍ରଦାନ କରୁଛନ୍ତି, ଦେଖିନିଅନ୍ତୁ। ଆପଣମାନେ ଯଦି ମୟୂରଭଞ୍ଜ ଟ୍ରିପ୍ କରିଛନ୍ତି, ଯଦି ଆପଣମାନେ ରାମତୀର୍ଥ ମନ୍ଦିର ଦର୍ଶନ କରିନାହାନ୍ତି, ତାହେଲେ ମୟୂରଭଞ୍ଜ ଟ୍ରିପ୍ କରିବାଟା ଅସମ୍ପୂର୍ଣ୍ଣ ଅଟେ। ତେଣୁ ଆପଣମାନେ ଯେତେବେଳେ ମୟୂରଭଞ୍ଜ ଟ୍ରିପ୍ କରନ୍ତୁ ନା କାହିଁକି, ରାମତୀର୍ଥ ମନ୍ଦିର ଦର୍ଶନ କରନ୍ତୁ, ରାମଙ୍କର ପାଦ ଚିହ୍ନ ମଧ୍ୟ ବି ଦର୍ଶନ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳମୟ ହେବ। ଦେଖନ୍ତୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଆପଣମାନେ ଯଦି ୟୁଟ୍ୟୁବ୍ ମାଧ୍ୟମକୁ ନୂଆ ଆସିଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମକୁ, ତାହେଲେ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ କତିରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଆପଣମାନଙ୍କର ଏହିଭଳି ଭଲ ପାଇବା ରହିଲେ ନିଶ୍ଚିନ୍ତ ଆଗକୁ ଆହୁରି ଭଲ ଭଲ ସୁନ୍ଦର ଭିଡ଼ିଓଟି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଉ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।